ନମସ୍କାର, ମୁଁ ପ୍ରମୋଦ କୁମାର ସ୍ୱାଇଁ, ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ଏବଂ ଶ୍ରୀମନ୍ଦିରର ପ୍ରଯୋଜକ। ବହୁତ ଦିନ ବ୍ୟବଧାନ ପରେ ଏକ ପ୍ରେସ୍ ମିଟ୍ର ଆବଶ୍ୟକତା ଥିବାରୁ ମୁଁ ଆଜି ପ୍ରେସ୍ ଗ୍ରହଣରେ ଆସିଛି ଏବଂ ବିଗତ ଦିନରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବାଦ ବିବାଦ ଲାଗି ରହିଛି, ଯଥା ଆପଣଙ୍କର କଳାକାରଙ୍କର ଏବଂ ମାଲିକମାନଙ୍କର ଭିତରେ ଟଣା ଓଟରା ହେବା କିମ୍ବା କମିଟି ମାଲିକମାନଙ୍କ ସାଙ୍ଗରେ ଟଣା ଓଟରା ହେବା ଏବଂ ମାଲିକ ମାଲିକମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଟଣା ଓଟରା ଚାଲିଛି, ତା ଉପରେ ମୁଁ କିଛି ବକ୍ତବ୍ୟ ଦେବାକୁ ଚାହୁଁଛି ଏବଂ କିଛି ମୋ ପାଖରେ କିଛି ଷ୍ଟାଣ୍ଡ କ୍ଲିୟର କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଠୁ ବଡ଼ ମତଲବ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଓଡ଼ିଶା ଜନସାଧାରଣଙ୍କ ପାଖରେ ଗୋଟାଏ ଆସିଛି। ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସିଂହବାହିନୀ ଏବଂ ପୀୟୁଷ ମଧ୍ୟରେ ଏକ ମାନେ ଖବର ପ୍ରସାରଣ ହେଉଛି ଏବଂ ଏହା ବିଷୟରେ ମୁଁ କିଛି ଅନୁଭବ କଲି ଯେ ମୋତେ ମିଡ଼ିଆ ଆଗକୁ ଆସି କିଛି ଜିନିଷ କ୍ଲାରିଫିକେସନ୍ କରିବାର ଆବଶ୍ୟକତା ଅଛି।